ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଢଗଢମାଳି ଉପରେ କିଛି ମଜାଦାର ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗଛରୁ ଫଳିଅଛି ନୁହଁ ଇଏ ଫଳ, ଚକ୍ର ନୁହେଁ ସେହୁ ଚକ୍ର ଆକାର, ପୁଷ୍ପ ନୁହେଁ ସିଏ ପୁଷ୍ପରେ ସାର, ଖାଇଲେ ଲାଗଇ ବଡ଼ ମଧୁର, ତାହା କ'ଣ? ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡର ଟାଇମ୍ ରହିବ। ଯଦି ଆପଣ ପ୍ରଶ୍ନଟିର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ସମୟଟି ସରିଯାଇଛି। ତେବେ ଏହାର ଉତ୍ତରଟି ହେଉଛି ମହୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଞ୍ଚା ହଳଦିଆ, ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା, ତାହା କ'ଣ? ପ୍ରଶ୍ନର ଉତ୍ତରଟି ଜାଣିଥିଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଖଜୁରୀ। ଖଜୁରୀ ଯେତେବେଳେ କଞ୍ଚା ଥାଏ, ତାହା ହଳଦିଆ ଦେଖାଯାଇଥାଏ ଏବଂ ପାଚିଗଲା ପରେ ତାହା କଳା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦିହଯାକ କଣ୍ଟା ସାଲୁବାଲୁ, ତାହା କ'ଣ? ସମୟଟି ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପଣସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ତାହା କ'ଣ? ତେବେ ଏହାର ଉତ୍ତର ହେଉଛି ମାଟି ହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଳା ଘାସ ବଣେ ଧଇଲି ଚୋର, ନଖ ମୁଣ୍ଡିରେ ତା ହେଲା ବିଚାର। ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉକୁଣି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ, ଗୁମ୍ଫାଟି ଜୀବନ ଦ୍ୱାର, ପାରିବ ଯଦି କହିଲ ଦେଖି କ'ଣ ନାଁ ତାର? ତେବେ ଏହାର ସଠିକ୍ ଉତ୍ତର ହେଉଛି ନାକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ, ସେ କିଏ? ତେବେ ସମୟଟି ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସାଧୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଟକରୁ ଅଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି, ସେ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଢିଙ୍କି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ, ସେ କିଏ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହାର ଉତ୍ତର ହେଉଛି ଛାଞ୍ଚୁଣି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ, ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ସମୟଟି ସରିଯାଇଛି। ତେବେ ଏହି ଢଗଟିର ଉତ୍ତର ହେଉଛି ମୂଷା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।